ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବିଷ୍ଣୁ ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର, ମୀନ ଅବତାର ଯାହାକୁ କହୁଛନ୍ତି। କାହିଁକି ଧରାପୃଷ୍ଠରେ ମୀନ ଅବତାର ନେଲେ, ୟା ପଛରେ କାରଣ କ'ଣ? ବ୍ରହ୍ମାଙ୍କର ବେଦ ୟାକୁ ଗୋଟେ ରାକ୍ଷସ ପାତାଳ ଭୁବନରେ ଲୁଚେଇ ରଖିଥିଲା। ସେ ରାକ୍ଷସର ନାଁ ହେଉଛି ହୟଗ୍ରୀବ। ତ ହୟଗ୍ରୀବର ବେଦକୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁକୁ ମତ୍ସ୍ୟ ଅବତାର ନେବାକୁ ପଡ଼ିଥିଲା। ଜଣେ ରାଜା ଥିଲେ। ସେ ରାଜା ହେଉଛନ୍ତି ସତ୍ୟନିଷ୍ଠା ରାଜା, ତାଙ୍କ ନାଁ ସତ୍ୟବ୍ରତ। କୃତମାଳ ନଦୀରେ ଯେତେବେଳେ ସେ ସ୍ନାନ କରୁଥିଲେ, ଯେତେବେଳେ ତର୍ପଣ ସମୟରେ ପୂର୍ବପୁରୁଷଙ୍କୁ ଜଳ ଚଢ଼ାଉଥିଲେ, ସେହି ସମୟରେ ହାତରେ ଗୋଟିଏ ମାଛ ପଳାଇ ଆସିଥିଲା। ସେ ଛୋଟ ମାଛଟି ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ତର୍ପଣ ସମୟରେ ମାଛ, ତାକୁ କେଉଁଠି ଛାଡ଼ିବି? ତେଣୁ ମୀନ କହିଲା ଯେ ମୋତେ ଏଇଠି ଛାଡ଼ନ୍ତୁନି, ଏଠି ଅନେକ ଜଳଚର ଜୀବ ଅଛନ୍ତି, ମୋତେ ଖାଇଯିବେ। ହେ ରାଜନ, ମୋତେ ଘରକୁ ନେଇ ଚାଲନ୍ତୁ। ତ ରାଜା ସେ ମାଛଟିକୁ ନେଇକି ଘରକୁ ଗଲେ, ଗୋଟେ ମାଠିଆରେ ଛାଡ଼ିଦେଲେ। ମାଠିଆରେ ଛାଡ଼ିଦେଲେ। ଦିନ ଗଲା, 2 ଦିନ ଗଲା, ଧୀରେ ଧୀରେ ମାଠିଆରେ ମାଛଟି ବିରାଟ ରୂପ ଧାରଣ କଲା। ଆଜି ବଡ଼ ହେଇଗଲା, କାଲି ପୁଣି ଆଉ ଟିକେ ବଡ଼, ଏମିତି ହେଇକି ବଡ଼। ରାଜା ଭାବିଲେ, ଇଏ ଅଦ୍ଭୁତ ମାଛ ଗୋଟେ, ଏତେ ଜଲ୍ଦି ବଢ଼ୁଛି, ଏ ମାଠିଆ ସାଇଜ୍ର ବି ହେଇଗଲାଣି, ତେଣୁ କ'ଣ କରିବି? ତେଣୁ ନା ନା ନା, ମୁଁ ତାକୁ ରଖିପାରିବିନି। ବାଧ୍ୟ ହେଇକି ସମୁଦ୍ରରେ ପୁଣି ଛାଡ଼ିବାକୁ ଗଲେ। ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି, ମାଛକୁ ଛାଡ଼ିବାକୁ ଯାଉଛନ୍ତି ମାଠିଆରେ, ସେଇଠୁ ଭଗବାନ ମୀନ ଅବତାରରେ ଦର୍ଶନ ଦେଲେ ରାଜାଙ୍କୁ। ହେ ରାଜନ, ତମ ଭକ୍ତିରେ ମୁଁ ପ୍ରସନ୍ନ ହେଇଛି। ମୁଁ ଦର୍ଶନ ଏଇଥିପାଇଁ ଦେଲି, ତମ ଭଳି ସତ୍ୟନିଷ୍ଠା ରାଜା ଏବଂ ଏତେ ପୂଜା ପାଠ କରୁଛ, ଦର୍ଶନ କରିବା ପାଇଁ ତମ ଅଭିଳାଷ ଆଜି ପୂର୍ଣ୍ଣ କଲି। ତମେ ଚାହୁଁଥିଲ ଦର୍ଶନ ମିଳୁନି, ଦର୍ଶନ ମିଳୁନି, ସେ ସମୟ ଆସିଲେ ଦର୍ଶନ ମିଳେ। ତେଣୁ ସୂଚେଇ ଦେଇଥିଲେ, ମୁଁ ପୁଣି ପଳେଇ ଯାଉଛି, ପୁଣି ଆସିବି। 7 ଦିନ ଭିତରେ ଖଣ୍ଡ ପ୍ରଳୟ ହେବ, ଜଳ ପ୍ରଳୟ ହେବ। ଯେତେବେଳେ ଜଳ ପ୍ରଳୟ ହେବ, ଜୀବ ଜନ୍ତୁ ପଶୁ ପକ୍ଷୀ ସବୁ ଜଳରେ ଭାସିବେ। ତେଣୁ ପୁରା ପୃଥିବୀ ଜଳରେ ବୁଡ଼ିଯିବ। ସେହି ସମୟରେ ଗୋଟେ ବଡ଼ ବଡ଼ ଡଙ୍ଗା ଆସିବ, ନାव ଆସିବ। ସେଇ ଡଙ୍ଗାରେ ସମସ୍ତେ ବସିବେ, ଆତ୍ମବିକଳରେ ସେ ଡଙ୍ଗାରେ ବସିଯିବେ। ଏବଂ ଯେତେବେଳେ ଜଳରେ ଉବୁଟୁବୁ ହେଇକି ଜଳରେ ବୁଡ଼ିବାକୁ ବସିବ ଡଙ୍ଗାଟା, ସେଇ ସମୟରେ ମୁଁ ଆସିବି, ପ୍ରକଟ ହେବି। ପୁଣି କୋଉ ହିସାବରେ? ମତ୍ସ୍ୟ ଅବତାରରେ ପ୍ରକଟ ହେବି। ମୋର ଗାଲିସି ଯେଉଁଟା ଅଛି, ସେଥିରେ ମୁଁ ଟାଣିକି ରଖିବି ସେ ଡଙ୍ଗାକୁ। ସେଥିରେ ମୁନି ଋଷି ସବୁ କିଛି ବସିଥିବେ ଏବଂ ସେଠି ଯେଉଁ ମହାତ୍ମା ମୁନି ଋଷି ଥିବେ, ସେମାନେ ଜାଣନ୍ତି ମୁଁ କ'ଣ ପାଇଁ ଆସିଛି। ତମେ ସେଇଠି ପୁଣି ଦର୍ଶନ ପୁଣି ପାଇବ। ଆଉ ମୁଁ ଆସିଛି ବ୍ରହ୍ମାଙ୍କର ବେଦ ଅଛି, ବ୍ରହ୍ମ ବେଦ, ସେ ବେଦକୁ ଲୁଚେଇକି ରଖିଛି ଅସୁର ହୟଗ୍ରୀବ। କେଉଁଠି ରଖିଛି? ପାତାଳପୁର ରଖିଛି। ତେଣୁ ଖଣ୍ଡ ପ୍ରଳୟ ଜଳ ପ୍ରଳୟ ନ କଲେ ସେ ବେଦକୁ ଉଦ୍ଧାର ହେଇପାରିବନି। ତେଣୁ ତାକୁ ଯାଇ ମୁଁ ସଂହାର କରିବି, ତାକୁ ମାରିକିରି ବେଦକୁ ଆଣିକି ପୁଣି ବ୍ରହ୍ମାଙ୍କୁ ଦେବି। ଏହା ହେଉଛି ମୋର ସଂକଳ୍ପ। ଏବଂ ଯେତେବେଳେ ଧରାପୃଷ୍ଠରେ ଅସୁରମାନେ ଏମିତି ରାଜ କରନ୍ତି, ମୁଁ ସେତେବେଳେ ପ୍ରକଟ ହେଇକରି ଆସେ ଏବଂ ଏଇ କିଛି ନା କିଛି ଅବତାର ନେଇକିରି ଆସେ। ତେଣୁ ଆପଣମାନେ ବର୍ତ୍ତମାନ ଆସନ୍ତୁ ଶୁଣିବା ସଙ୍ଗୀତରେ ସଜେଇଥିବା ସେଇ ଅବତାରକୁ। ମୁଁ କଣ୍ଠଶିଳ୍ପୀ ନୁହେଁ, କ୍ଷମା କରିବେ, ପ୍ରଥମେ କ୍ଷମା ମାଗି ନେଉଛି, ମୁଁ କଣ୍ଠଶିଳ୍ପୀ ନୁହେଁ। ଆଉ ଏଇ ସମୟରେ ମୁଁ ରେକର୍ଡ଼ କରିପାରିବିନି। ମୋର ଅଛନ୍ତି କଣ୍ଠଶିଳ୍ପୀ ସୁଶାନ୍ତ, ରୁଦ୍ର, ମୁକୁନ୍ଦ ବାବୁ ଅଛନ୍ତି ସବୁ, କିନ୍ତୁ ମୁଁ କରିପାରିବିନି। ତେଣୁ ବାଧ୍ୟ ହେଇକି, ଯେହେତୁ କରୋନା ଚାଲିଛି, ସେଇ ସମୟରେ ମୁଁ ଭାବୁଛି ମୁଁ ନିଜେ ହିଁ ପ୍ରେଜେଣ୍ଟ କରିଦେବି, କାରଣ ଏବେ ନିକଟ ଭବିଷ୍ୟତ ତ ହେଇପାରିବନି। ଆସନ୍ତୁ ଗୋଟି ଗୋଟି କରିକି ମୁଁ ସବୁ 10 ଅବତାରକୁ ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। ଆଜି ମତ୍ସ୍ୟ ଅବତାର। ପ୍ରାଚୀନ କାଳର ଭକ୍ତ ନାମ ରାଜା ସତ୍ୟବ୍ରତ, ଉଦାର ହୃଦୟ ପୂଜନ୍ତି ଶ୍ରୀ ଭଗବାନ। ଏକ ଦିନେ ସେ ରାଜନ କୃତମାଳ ନଦୀ ସ୍ନାନ ତର୍ପଣ ସମୟେ ହସ୍ତେ ମତ୍ସ୍ୟ ଦର୍ଶନ। ଆଞ୍ଜୁଳିରେ ଥାଇ ମୀନ ଧୀରେ ବୋଲଇ ବଚନ, ରକ୍ଷା କର ରାଜା ମୋତେ ଦିଅ ଆଶ୍ରୟ। ମୀନ ବାକ୍ୟ ରାଜା ଶୁଣି ମନରେ କରେ ଭାଳିଣୀ, କମଣ୍ଡଳୁ ମଧ୍ୟେ ଧରି ନେଲେ ବିଦାୟ। କମଣ୍ଡଳୁ ମୀନ କାଢ଼ି ମାଠିଆରେ ଦେଲେ ଛାଡ଼ି, ଧୀରେ ଧୀରେ ବଡ଼ ହେଲା ସେ ମାୟା ମୀନ। ହାର ମାନିଲେ ସେ ରାଜା, ମନେ ମନେ କଲେ ପୂଜା, ଛାର ମୀନ ନୁହେଁ ତ ଶ୍ରୀ ଭଗବାନ। ରାଜନ ମୀନକୁ ନେଇ ସମୁଦ୍ର ମୁଖେ ଚଳଇ, ଏହା ଶୁଣି ମୀନ ପୁଣି ବୋଲେ ବଚନ, ନ ଛାଡ଼ ହୋ ରାଜା ମୋତେ, ସାଗରେ ମଗର କେତେ, ଖାଇଯିବେ ଜୀବ ପୁଣି ମୋର ଜୀବନ। ମୀନର ମଧୁର ବାଣୀ ଶୁଣି ରାଜା ଯୋଡ଼େ ପାଣି, କ୍ଷମା କର ପ୍ରଭୁ ମୋତେ ହେ ଦୟାନିଧି। କରିଲ ମୋତେ ପରୀକ୍ଷା, ପାଇଲି ତୁମ୍ଭର ଦେଖା, ପାରି କର ପ୍ରଭୁ ମୋତେ ଭାବ ଜଳଧି। ହରି ହୋଇଲେ ପ୍ରସନ୍ନ, କହିଲେ ହେ ରାଜା ଶୁଣ, ସପ୍ତଦିନ ମଧ୍ୟେ ହେବ ଖଣ୍ଡ ପ୍ରଳୟ। ସର୍ବବ୍ୟାପୀ ଜଳରାଶି ତ୍ରିଭୁବନ ଯିବ ଭାସି, ଦେଖୁ ଦେଖୁ ସୃଷ୍ଟି ପୁଣି ହେବ ଅଥୟ। ଏ ସମୟେ ଏକ ନାବ ତୁମ୍ଭ ଆଗେ ଦୃଶ୍ୟ ହେବ, ସର୍ବଜୀବ ବୃକ୍ଷ ବୀଜ ସପ୍ତର୍ଷିଗଣ। ନାବ ମଧ୍ୟେ ଥିବ ରହି ଏ ସମସ୍ତ ସଙ୍ଗେ ଥାଇ, ନିର୍ଭୟରେ ଜଳ ମଧ୍ୟେ କରି ଭ୍ରମଣ। ନାବ ବୁଡ଼ିବାର ଜାଣି ରକ୍ଷା କରିବି ମୁଁ ପୁଣି, ଧରି ଏଇ ମତ୍ସ୍ୟ ରୂପ ଦେବି ଦର୍ଶନ। ପୃଥିବୀକୁ କରିବି ରକ୍ଷା, ସେ ସମୟେ ଦେବି ଦେଖା। ଏତେ କହି ଅନ୍ତର୍ଧ୍ୟାନ ସେ ଭଗବାନ। ଆସିଗଲା ସେ ସମୟ, ପୃଥ୍ୱୀ ହେଲା ଜଳମୟ, ଯାହା ଯାହା କହିଥିଲେ ସେ ପ୍ରଭୁ ମୀନ, ସବୁ ଗୋଟି ଗୋଟି କରି ଘଟାଇଲେ ସେ ଶ୍ରୀହରି। ଋଷି ଆଜ୍ଞାରେ ପ୍ରଭୁଙ୍କୁ ପୂଜେ ରାଜନ। ଶୁଣ ରାଜା ସତ୍ୟବ୍ରତ, କହନ୍ତି ଅନାଥ ନାଥ, ବେଦ ଉଦ୍ଧାର କରିବି ହୋଇଛି ମୀନ। ଅସୁର ସେ ହୟଗ୍ରୀବ ଲୁଚାଇଛି ବ୍ରହ୍ମବେଦ, ପାତାଳ ଭୁବନେ ରଖେ କରି ଯତନ। ପାତାଳେ ହରି ପ୍ରବେଶ ଧରି ଦିବ୍ୟ ମୀନ ବେଶ, ଉଦ୍ଧାର କରିବେ ବେଦ କରିଣ ଯୁଦ୍ଧ। ଦେଖୁ ଦେଖୁ ମାୟାମୀନ ସ୍ୱୟଂ ପ୍ରଭୁ ନାରାୟଣ, ପାତାଳେ ଅସୁର ପ୍ରାଣ କରିଲେ ବଧ। ହୟଗ୍ରୀବକୁ ମାରିଣ ପ୍ରଭୁ ମୀନ ଭଗବାନ, ବେଦ ଉଦ୍ଧାରିଲେ ସୃଷ୍ଟି ହୋଇଲା ଥୟ। ରକ୍ଷା ହେଲା ପୃଥ୍ୱୀଭାର, ରାଜା କଲେ ନମସ୍କାର, ଅମିୟ ମାଗେ ଶରଣ ହେ ଲୀଳାମୟ। ଏମିତି ଭଗବାନ ବିଷ୍ଣୁ ହୟଗ୍ରୀବକୁ ସଂହାର କରି ପାତାଳପୁରେ ପୁଣି ବେଦକୁ ଆଣିକି ବ୍ରହ୍ମାଙ୍କ ହାତରେ ସମର୍ପଣ କଲେ। ଇଏ ହେଉଛି ମତ୍ସ୍ୟ ଅବତାର, ଭଗବାନଙ୍କର ପ୍ରଥମ ଅବତାର। ଜୟ ଜଗନ୍ନାଥ।